12 ଦଫା ଦାବି ନେଇ ଓହ୍ଲାଇଛି ବୋଲି ଚେତାବନୀ ଦେଇଛି ରାଜ୍ୟ ସମିତିସଭ୍ୟ ସଭ୍ୟା ପରିବାର। କିଛିଦିନ ପୂର୍ବେ ସଂଘ ତରଫରୁ ବିଭିନ୍ନ ଦାବି ସମ୍ପର୍କରେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ଆଲୋଚନା ହୋଇଥିଲା। ଖୁବ୍ଶୀଘ୍ର ଦାବିଗୁଡ଼ିକ ଉପରେ ସରକାର ନିଷ୍ପତ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଇତିମଧ୍ୟରେ 25 ଦିନ ପୂରିଥିଲେ ମଧ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ସେ ବିଷୟରେ କୌଣସି ଆଲୋଚନା ହୋଇନି। ତେଣୁ ଆସନ୍ତାକାଲିଠାରୁ ଲୋୟର ପିଏମ୍ଜିରେ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ସଂଘର ସଭାପତି ସମରେନ୍ଦ୍ର ଦୀକ୍ଷିତ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ 12ଟି ଦାବି ସରକାରଙ୍କ ପାଖରେ ଦାବି ଦେଇଥିଲୁ ଅଗଷ୍ଟ ମାସ 28 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପଞ୍ଚାୟତରାଜ ମିନିଷ୍ଟରଙ୍କ ଜରିଆରେ ଆମେ 12 ଦଫା ଦାବି ଦେଇଥିଲୁ, ଯାହାକି ଦୀର୍ଘ 25 ଦିନ ହେଲାଣି ଆମେ ଅନ୍ଧକାରରେ ରହିଛୁ। ସରକାର ଆମ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମିତିସଭ୍ୟ ହେଉଛି ଗୋଟିଏ ଅଙ୍ଗ, ଡାଇରେକ୍ଟ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଥିବା ସତ୍ତ୍ୱେ କିନ୍ତୁ ପବ୍ଲିକଙ୍କର କିଛି ସେବା କରିପାରୁନି, ତା ପାଖେ କିଛି ନାହିଁ। ବିନା ମୁକୁଟରେ ରାଜା ଭଳି ସେଇଭଳିଆ ସମିତିସଭ୍ୟ ଗୋଟେ।
ଆପଣମାନଙ୍କ ସହାୟତାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେଉଁ ଅଛୁ ସମିତିସଭ୍ୟ ସଭ୍ୟା ପରିବାର, ଆମେ ଅବହେଳିତ, ଲାଞ୍ଛିତ। ସେଥି ନିମନ୍ତେ ଆମେ ସରକାରକୁ ଗତ ଅଗଷ୍ଟ 28ରେ ସମସ୍ତ ରାଜ୍ୟର ସଭ୍ୟ ସଭ୍ୟାମାନେ ଜୁଟିଥିଲୁ, ତାଙ୍କୁ ଦାବିପତ୍ର ଦେଇଥିଲୁ। ଏପର୍ଯ୍ୟନ୍ତ ଆମ 12 ଦଫା ଦାବି କୌଣସି ସରକାର କର୍ଣ୍ଣପାତ କଲେ ନାହିଁ କି ବିଚାର କଲେ ନାହିଁ। ସେହି ସମ୍ବନ୍ଧରେ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ, ଯଦି ଆମର ଦାବି ସ୍ଥାପନ ନ କରା, ଯଦି ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଆଗାମୀ 22 ତାରିଖରେ 22/9ରେ ଆମେ ରାଜରାସ୍ତାରେ ଧାରଣା ଦେବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।